ଗଜପତିରେ 5T ଅନ୍ତର୍ଗତ ଅନାଥ ଶିଶୁଙ୍କ ଚିହ୍ନଟକରଣ। ଗଜପତିରେ 5T ଅନ୍ତର୍ଗତ ଅନାଥ ଶିଶୁଙ୍କ ଆଜି ଚିହ୍ନଟକରଣ ହୋଇଯାଇଛି। ଜିଲ୍ଲାରେ 525 ଜଣ ଶିଶୁ ପିତାମାତାଙ୍କ ହରାଇଥିବା ବେଳେ 589 ଜଣ ଶିଶୁଙ୍କ ପିତା ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କର ମାତା ଦ୍ୱିତୀୟ ବିବାହ କରିଥିବା ହେତୁ ଶିଶୁମାନେ ଅନାଥ ହୋଇ କଷ୍ଟରେ ଥିଲେ। ଏହି 5T survey ବେଳେ ଚିହ୍ନଟ ହୋଇଥିଲେ ଏବଂ 116 ଶିଶୁଙ୍କ ଉଭୟ ପିତାମାତାଙ୍କ ମୃତ୍ୟୁ ମହାମାରୀ କରୋନାରେ ହେବା ଯୋଗୁଁ ଶିଶୁମାନେ ଅନାଥ ହୋଇଯାଇଥିଲେ। ଏହି ସବୁ ଶିଶୁଙ୍କୁ ଥଇଥାନ କରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଜିଲ୍ଲାର ଚାଲିଥିବା 5 ଗୋଟି ଶିଶୁ ଯତ୍ନ ଅନୁଷ୍ଠାନ ମଧ୍ୟରୁ କେବଳ ଗୋଟିଏ ଅନୁଷ୍ଠାନକୁ ସରକାରୀ ଅନୁଦାନ ମିଳୁଥିବା ବେଳେ ଏହି ଅନୁଷ୍ଠାନରେ ଅନାଥ ଶିଶୁଙ୍କୁ ରଖି ସବୁ ପ୍ରକାର ସୁବିଧା ଯୋଗାଇବା ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା। ଏହି ଅନାଥ ଶିଶୁଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଭୁବନେଶ୍ୱରରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏସଓଏସ ଗ୍ରାମ ସହ ଯୋଗାଯୋଗ କରିଥିଲେ। ଏହି ଶିଶୁମାନେ ଏସଓଏସ ଗ୍ରାମରେ ଥଇଥାନ ହେଲେ ଶିଶୁ ଏକ ପରିବାର ପାଇ ଯତ୍ନର ସହ ସେଠାରେ 25 ବର୍ଷ ପର୍ଯ୍ୟନ୍ତ ରହି ପାଠ ପଢ଼ି ପାରିବ। ଏହି ଅବସରରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଶିଶୁ କଲ୍ୟାଣ ସମିତିର ସୁପାରିଶ କ୍ରମେ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି 14 ଜଣ ପିତୃମାତୃହୀନ ଶିଶୁଙ୍କୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଏସଓଏସ ଗ୍ରାମକୁ ପଠାଯାଇଛି, ଯେଉଁଠିରୁ ଏହି ଶିଶୁମାନେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ।